ସୁଭଦ୍ରା ଯେତେବେଳେ ଅଭିଯୋଗ ଆଣିଥିଲା କି ତାଙ୍କୁ ପାଖରେ ବାସନ୍ଦ କରାଯାଉଛି କି ତାଙ୍କୁ ମିଶିବାକୁ ଦିଆଯାଉନି, ଏସବୁ ଅଭିଯୋଗ ଆଣିଥିଲା। ତାଙ୍କ ମା' ମଧ୍ୟ କହିଥିଲେ କି ତାଙ୍କର ଯେଉଁ ସମ୍ପତ୍ତି ଅଛି, ଇଏ ଅଛି, ସବୁ ଅଲଗା ଅଲଗା ହେଇକି ଅଛି, ପାର୍ଟିସନ୍ ହେଇନାହିଁ। ଲାଗୁଛି ତାଙ୍କୁ ମଧ୍ୟ ଲାଗୁଛି ଯେ ତା କିଛି ଚକ୍ରାନ୍ତ ହେଇପାରେ। ଏ ମଧ୍ୟରେ ଏ ଭିତରେ ତାଙ୍କ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ତାଙ୍କ ସୁଭଦ୍ରାଙ୍କର ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାଁ ମେନସନ୍ ହେଇନାହିଁ। ଏ ବିଷୟରେ ଆମେ କଥା ହେବା ସାର୍ଙ୍କ ସହ। ସାର୍ ଏସବୁ ବିଷୟରେ ଅଧିକା ସୂଚନା ଦେବେ ଯେ କାହିଁକି ହେଇନାହିଁ, ଏହା ଏକ ଚକ୍ରାନ୍ତମୂଳକ ହେଇଥାଇପାରେ କି କ'ଣ ହେଇପାରେ, ସାର୍ କହିବେ। ସାର୍, କ'ଣ ଆଧାର କାର୍ଡ଼ ବିଷୟରେ କ'ଣ ବାପାଙ୍କ ନାଁ ନଥିଲା ସେ?
ହଁ, ସେଇଟା ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଆମେ ସବୁ ଦେଖିଲେ ଆଉ ଯେ ଏମିତିକା କେମିତି ହେଲା। ସେ ଯାହା ବି ହେଇପାରୁ, ଛୁଆ ସମସ୍ତଙ୍କ ଆଶୀର୍ବାଦରେ ବଞ୍ଚିବ। କ'ଣ ହେଇଛି କ'ଣ ନାହିଁ ସେସବୁ କଥାକୁ ଭୁଲିଯିବା। ବର୍ତ୍ତମାନ ମୁଁ ଆମର ଛବି ମ୍ୟାଡ଼ାମକୁ ଫୋନ୍ କରିଥିଲି, ଆମର ବିଡ଼ିଓ, ରେମୁଣା ବିଡ଼ିଓଙ୍କୁ। ସିଏ ମୋତେ କହିଲେ ଯେ ତା'ର ଆଧାର କାର୍ଡ଼ ବ୍ୟବସ୍ଥା, ସେ ଯେଉଁ ବାପା ନାଁ ନାହିଁ, ସେସବୁ ଇନକ୍ଲୁଡ଼ କରାଯିବ ଆଉ ଖୁବ୍ ଶୀଘ୍ର, ଏବଂ ଘରର ଆସିଗଲାଣି ଘର, ତାକୁ ଗୋଟେ ଯୋଗାଇ ଦିଆଯିବ, ପାଣି ପାଇଖାନା ବ୍ୟବସ୍ଥା କରିଦିଆଯିବ ଏବଂ ତହସିଲଦାରଙ୍କୁ କହିକି ତାଙ୍କର ଯେଉଁ ଲ୍ୟାଣ୍ଡ ଡିମାର୍କେସନ୍ ତାହା ମଧ୍ୟ କରାଯିବ। ଖୁବ୍ ଶୀଘ୍ର ସେ ସବୁକିଛି ବ୍ୟବସ୍ଥା କରୁଛନ୍ତି। ଆଉ ଏ କାମ ତ ଗୋଟିଏ ଦିନର ନୁହେଁ ବା 10 ଦିନର ନୁହେଁ, ତେଣୁ ସେ ଖୁବ୍ ଶୀଘ୍ର କରୁଛନ୍ତି। ଆଉ ବାକି ରହିଲା ଆଉ ସମସ୍ତ ତାର ଯେଉଁ ଭବିଷ୍ୟତର ପଢ଼ା ଖର୍ଚ୍ଚ, ସେ ବାବଦକୁ ମଧ୍ୟ ଅନେକ ଲୋକ ପ୍ରତିଶ୍ରୁତି ଦେଇଛନ୍ତି ଯେ ହେଉଛୁ ସେ ତାର ପଢ଼ିପାରିବ ଭଲର, ଏବଂ ସରକାର ସେ ଦିଗରେ ମଧ୍ୟ ସଚେତନ ଥିବାର ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଛୁଆ କେମିତି ଭବିଷ୍ୟତରେ ପଢ଼ିକି କ'ଣ କରିବ ସେ ବାବଦକୁ ମଧ୍ୟ ସଚେତନ ଅଛନ୍ତି। ବାକି ରହିଲା ତାର ଖାଇବା, ରହିବା, ପାଠ ପଢ଼ିବା, ଏ ଦିଗର ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ସରକାରଙ୍କ ଦ୍ୱାରା ହେଉଛି। ଏବଂ ଆଉ ବାକି ଯେତିକି ସବୁ ସଂଗଠନ, ଗ୍ରାମବାସୀ, ସମସ୍ତ ଗ୍ରାମବାସୀଙ୍କର ସହଯୋଗ ରହୁଛି। ସମସ୍ତେ ଏଥର ସହଯୋଗରେ ତାକୁ ହାତ ବଢ଼େଇଛନ୍ତି। ସବୁକିଛି ଜିନିଷ ନଥାଏ ଲୋକଙ୍କ ନଜରରେ, ଧୀରେ ଧୀରେ ଆସେ ଆଜ୍ଞା, ହୁଏ। ଛୁଆଟି ସୁଭଦ୍ରା ସମସ୍ତଙ୍କ ଆଶୀର୍ବାଦ ନେଇ ବଞ୍ଚୁ। ସୁଭଦ୍ରା ଆଉ କାନ୍ଦୁନି, କିନ୍ତୁ ସୁଭଦ୍ରାର ସମସ୍ୟା ସମାଧାନ ହେଇନାହିଁ। ସମସ୍ୟା ସମାଧାନ ଦିଗରେ ଆଗଉଛି, କିନ୍ତୁ ଧୀରେ ଧୀରେ ସବୁ ସମାଧାନ ହେଇଯିବ। ଆଜି ଯେମିତିକା ଆମର ଯେଉଁ ମୁଁ ତୁମର ସାଥୀ ସଂଗଠନ, ଏ ଅଞ୍ଚଳର ଏକ ଅଗ୍ରଣୀ ସଂଗଠନ, ସିଏ ଆସିକି ସବୁ ବଲ୍, ଏମର୍ଜେନ୍ସି ବଲ୍, ଛୁଆଟି ଯେଉଁ ଘରୁ ବାହାରୁଥିଲା ରାତିର, ଯେଉଁ ୟୁରିନାଲ୍ ଯାଇପାରୁନଥିଲା, ତା ବ୍ୟବସ୍ଥା ପାଇଁ ଲାଇଟ୍ ସବୁ ବ୍ୟବସ୍ଥା କରିଦିଆଗଲା। ଆସନ୍ତାକାଲି ପରଦିନ ଭିତରେ ତା ଚାରିକଡ଼ ଆମେ ଘେରିଦେବା, ସେ ବ୍ୟବସ୍ଥା କରୁଛେ। ସବୁ ଛୁଆମାନେ ଆସିକି ଖଟୁଛନ୍ତି, ତାର ସାଙ୍ଗସାଥି ଆସିକି ତା ପାଖରେ ସବୁ ଜଗୁଛନ୍ତି, କାରଣ ସେ ଇନସିକ୍ୟୁରିଟି ବ୍ୟବସ୍ଥା ଭିତରେ ରହୁଛୁ ଟିକେ। କାରଣ ସେଇଥିପାଇଁ ମୋତେ ଟିକେ ରାତି 2ଟା 2:30 ପର୍ଯ୍ୟନ୍ତ ଟିକେ ଫୋନ୍ ଅନ୍ କରିକି ରହିତେ ପଡ଼ୁଛୁ। ତାପରେ 2ଟା 2:30 ପରେ ତା ଫୋନ୍ ମୋତେ ନଗଲା ବେଳକୁ ମୁଁ ଶୋଇଯାଉଛୁ। ଆଉ କିନ୍ତୁ ଟିକେ ମୋତେ 2ଟା ପର୍ଯ୍ୟନ୍ତ, 2ଟା 2:30 ପର୍ଯ୍ୟନ୍ତ ନିଦ ହେଉନି ଯେ ଛୁଆଟାର, କାହିଁକିନା ଇନସିକ୍ୟୁରିଟି ଗୋଟେ ଏନଭାଇରନମେଣ୍ଟ ଭିତରେ ରହୁଛି ତ ଏକା, ତା ପାଖରେ ତାର କ୍ଲାସମେଟ୍ 2 ଜଣ ତା ସାଙ୍ଗ ଆଣିକି ତା ଛୁଆ କରାଉଛି। ତଥାପି ବି ମୁଁ ଆଲର୍ଟ ରହୁଛି ଏଇଥିପାଇଁ, ଏଠି ଗାଁର 2 ଜଣ ଗ୍ରାମବାସୀ ଯେଉଁ ଆମର ଏଠି ସୁଶାନ୍ତ ନନା ଅଛନ୍ତି, ଆଉ ଏମାନଙ୍କୁ 2 ଜଣଙ୍କୁ କହିଛି ମଧ୍ୟ ତା ଫୋନ୍ ଅନ୍ କରିତେ, ଆଉ ତାକୁ କହିଛି କେଉଁଠିକି ପୋଲିସ 112 ଦରକାର ପଡ଼ିଲେ 112 ବା ମୋତେ ଫୋନ୍ କରିବ ଫଟାଫଟ। ତେଣୁ ଭଗବାନ ସମସ୍ତଙ୍କ ଆଶୀର୍ବାଦ ବଞ୍ଚୁ, ଆଉ ସମସ୍ତେ ସହଯୋଗରେ ହାତ ବଢ଼ାଉଛନ୍ତି। ଆଉ ଏତିକି କଥା ମୋର, ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ରାଜନୈତିକ ଦଳ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସହଯୋଗ ହାତ ବଢ଼େଇଛନ୍ତି, ସମସ୍ତ ଆଞ୍ଚଳିକ ଏବଂ ବହୁ ଦୂର ଦୂରାନ୍ତରରୁ ମଧ୍ୟ ଫୋନ୍ ଆସିକି ତାକୁ ଯେଉଁ ମାନେ ଆଶୀର୍ବାଦ ଶୁଭେଚ୍ଛା ଦେଉଛନ୍ତି, ତାହା ତାପରେ ଫୁଲ ବର୍ଷା କରୁ, ସେ ଛୁଆ ଆମର ଆଗକୁ ଯାଉ, ସିଏ ଯେମିତିକି ଆଗାମୀ ଦିନରେ ସମାଜର ଏମିତି ଅନେକ ସୁଭଦ୍ରାଙ୍କୁ ସାହାଯ୍ୟ କରିପାରିବ, ସେଇ ପ୍ରକାର ଆମ ସମସ୍ତଙ୍କର ବିନତି ଆଜ୍ଞା। ଆଉ ବହୁତ
ଆଉ ଗୋଟେ କଥା ଯେ ଆପଣ କହିଲେ ଯେ ଆଧାର କାର୍ଡ଼ ତାର ଏବେ ଠିକ୍ଠାକ୍ ହେଇଯିବ, ଆପଣ ଯାଇଥିଲେ ବୁଝିଛନ୍ତି, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଆମେ ପୂର୍ବରୁ ପଚାରିଥିଲୁ କି ପିଲାକୁ ଯେ ସିଏ ଯେତେବେଳେ ଆଧାର କାର୍ଡ଼ ହେଇଥିଲା, ସିଏ କହିଥିଲା ତା ବାପାଙ୍କ ନାଁ ଲେଖିକି ବି ଦେଇଥିଲା, କିନ୍ତୁ ସେତେବେଳେ ଯେତେବେଳେ ଆଧାର କାର୍ଡ଼ ଆସିଲା ପ୍ରିଣ୍ଟ ହେଇକି, ସେତେବେଳେ ନଥିଲା। ଏହା ସାର୍ କେଉଁଠି ନା କେଉଁଠି ହେଇପାରେ ଚକ୍ରାନ୍ତ?
ନା, ସେଇଟା ତାର କ୍ଷୋଭ ଥିଲା, ସେଇଥିପାଇଁ ସେ କାନ୍ଦିଥିଲା। ଆଉ ଏଇଟା କ୍ଷୋଭ ଥିଲା, କେଉଁଠି ନା କେଉଁଠି ତ ଖିଲାପ ଅଛି ଏବଂ କାହାରି ନା ଗୋଟେ କିଛି ଗୋଟେ ଇଏ ରହିଛି,
ଚକ୍ରାନ୍ତ ହେଇପାରେ କି ତାର
ମେ ବି ସେଟା ତ ଜାଣିଛନ୍ତି ସମସ୍ତେ, ସେଟା ଆଉ କହିବା ନୁହେଁ, ଲୋକ ଜାଣିପାରୁଛନ୍ତି। ଅନେକ କଥା ଜାଣି ହୁଏ, କହି ହୁଏନି, ତ ହୁଏତ ସେମିତି ପରିସ୍ଥିତି ରହିଛି। କିନ୍ତୁ ଦିନ ଆସିଲା, ଯାହାକୁ ଯେଉଁଠି ଯେଉଁ ପ୍ରକାର ହେବାର ଅଛି ଜିନିଷ ଆଜ୍ଞା ହେବ। ଆଉ ତାର ଯେଉଁ ମୂଳ ବ୍ୟବସ୍ଥା ତାର ଯେଉଁ ଅଛି, ସେ ତା ପାଇବା କଥା ପାଇବ, ତା ହକ୍ ସେ ପାଇବ। ତେଣୁ କଥା ହେଇଛି, ଯାହାର ଅଧିକାର ଯାହା, ତାକୁ କେହି ଛଡ଼େଇ ନେଇପାରିବେ ନାହିଁ। ଏଇଟା ତାର ସବୁକିଛି ଠିକ୍ ହେଇଯାଉଛି। ନିଜ ସରକାର କଥା ଦେଇଛନ୍ତି, ତାର ସବୁ ବ୍ୟବସ୍ଥା କରିବେ। ଆମର ସୁଶାନ୍ତ ନନା ଆସୁଛନ୍ତି, ସେ ପ୍ରତି ମୁହୂର୍ତ୍ତର, ମୁଁ ତ ଟିକେ ଦୂରରେ ରହୁଛି, 5 କିଲୋମିଟର ଦୂରରେ, କିନ୍ତୁ ସୁଶାନ୍ତ ନନା ରହୁଛନ୍ତି ପାଖରେ। ସୁଶାନ୍ତ ନନା, ଏପଟକୁ ଟିକେ ଆସନ୍ତୁ। ଆଉ ତେଣୁ ଏ ନନା ଆମର ସବୁ କିଛିର ଲାଗିକି ରହିଛନ୍ତି ସଦାସର୍ବଦା। ଆମ ସୁଶାନ୍ତ ନନା ପ୍ରତି ମୁହୂର୍ତ୍ତରେ ତାର ମୁଁ ମାନେ ସମୟ ଟିକେ, କାରଣ ମୁଁ କ୍ଲାସ୍ ନେଉଛି, ନନା ଯେତିକି ସମୟ ଦେଇପାରୁଛନ୍ତି ଯଥେଷ୍ଟ। ସେଥିପାଇଁ ନନାଙ୍କ ପାଖରେ ମୁଁ ମଧ୍ୟ କୃତଜ୍ଞ। ଆପଣମାନେ ଏମିତିକା ସଦାସର୍ବଦା ସୁଭଦ୍ରାର ସୁରକ୍ଷା ଏବଂ ସୁଭଦ୍ରାର ପ୍ରତ୍ୟେକ କଥାକୁ ବୁଝୁଥିବାରୁ ଆଜ୍ଞା ମୁଁ ଆମର ପ୍ରତିଦିନ ଏବଂ ବାକି ଆଉ ସମସ୍ତ ଯେତିକି ରହିଛନ୍ତି ଯେଉଁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ। ଏବଂ ସେମାନଙ୍କୁ ଯେକୌଣସି ମାନେ ମୋତେ ଇଚ୍ଛା ହେଉଛି ଯେମିତି ବହୁତ କିଛି ତାଙ୍କୁ ସାହାଯ୍ୟ କରିପକାନ୍ତି, କିନ୍ତୁ ଯଦି ମୋତେ ସେମିତିକା ସୁଯୋଗ ମିଳନ୍ତା, ସେଇଥିପାଇଁ ଧନ୍ୟବାଦ ଆଜ୍ଞା।
ଆପଣ ଶୁଣୁଥିଲେ କି ଯେଉଁ କଥା ଉଠିଥିଲା, ବିବାଦ ଉଠିଥିଲା ଯେ ପିଲାର ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାଁ ନଥିଲା, ସେ ବିଷୟରେ ସାର୍ ପୁରା ସ୍ପଷ୍ଟ କରିଦେଲେ କି ହେଇଥାଇପାରେ ତାହା ପୂର୍ବ ଦିନର, ବିଗତ ଦିନର ଏକ ଚକ୍ରାନ୍ତ ହେଇଥାଇପାରେ, କିନ୍ତୁ ସେ ଏ ବିଷୟରେ ଯାଇକି ତାର ଆଧାର କାର୍ଡ଼ କେମିତିଆ ଠିକ୍ ହେବ, ବାପାଙ୍କ ନାଁ ସେଥିରେ କେମିତି ମେନସନ୍ ହେବ, ଏସବୁ କଥା ସିଏ ବୁଝିଛନ୍ତି ଏବଂ ଆଗକୁ ମଧ୍ୟ ତାହା ଠିକ୍ ହେଇଯିବ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।